ଜଗନ୍ନାଥ। ମୋ ସାଙ୍ଗ ପ୍ରଭୁ ଭାଇମାନଙ୍କୁ ମୋ ଛୋଟ ଭିଡ଼ିଓରେ ସ୍ୱାଗତ। ଓଡ଼ିଶାର ମହାପ୍ରଭୁ ଆମର ବଡ଼ ଠାକୁର। ତ ମୁଁ ଆଶା କରୁଛି, ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ଆପଣ ଭଲରେ ଥାଆନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଆମର ଠାକୁରାଣୀଙ୍କ ପାଖରେ ପାଳି। ତ ମୁଁ ଯେତେବେଳେ ଛୋଟ ହୋଇଥିଲି, ତ ମୋର ଛୋଟବେଳର କିଛି ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ଛୋଟ ହୋଇଥିଲି, ମୋର ମନେ ଅଛି, ଆମର ସବୁ ଗାଁରେ କେଉଁ ସଂକ୍ରାନ୍ତିରେ କିଏ ପାଳି କରିବ, ସବୁ ସିରିଏଲ୍ ହେଇକି ଥାଏ। ତ ସେ ସମୟରେ ହେଉଥିଲା। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ଘଟିଲା। ତ ଆପଣ ତ ଜାଣିଥିବେ ବର୍ତ୍ତମାନ ସବୁ କ'ଣ ସମସ୍ୟା, ଆପଣ ବି ଜାଣିପାରୁଥିବେ, କହିବା ଠିକ୍ ହେବନି। ତ ସବୁ ଗାଁ ଯାହା, ଆମ ଗାଁ ବି ସେମିତି କହିବାକୁ ଗଲେ। କିଛି ଗାଁରେ ଏବେ ବି ମଧ୍ୟ ଅଛି, ଯେଉଁଟାକି ଆମର ଗ୍ରାମ ଦେବତୀ ଯେଉଁ ହୁଅନ୍ତି, ତ ତାଙ୍କ ପାଖରେ ଯେଉଁ ପାଳି ହୁଏ, ଏବେ ମଧ୍ୟ କିଛି ଜାଗାରେ ଅଛି। ଆମର ବି ମଧ୍ୟ ସେମିତି ଥିଲା, କିନ୍ତୁ ସମୟ ଅନୁସାରେ ସେ ଧୀରେ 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 ବନ୍ଦ ହେଇଗଲା। କିନ୍ତୁ ଏବେ ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ସ୍ଥାପିତ କରାହେଇଛି। ତାପରେ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ପରେ ଏଇଟା ପ୍ରଥମ ସଂକ୍ରାନ୍ତି ଥିଲା। ତ ଆଜି ତାର ପୁଣି ପୁନରାବୃତ୍ତି ଘଟିଛି। ତ ପାଳି ହେଇଥିଲା, ତ ଯାଇଥିଲି, ବର୍ତ୍ତମାନ ଖାଇକି ଆସିଲି। କିନ୍ତୁ ଦୁଃଖର କଥା, ସେଠି ଲାଇଟ୍ ଅଭାବ, ସେଥିପାଇଁ ମୁଁ କ୍ଲିଅର୍ ଆପଣଙ୍କୁ କିଛି ଦେଖାଇ ପାରିଲିନି କି କ୍ଲିଅର୍ ବି ମଧ୍ୟ ମୋ ଭିଡ଼ିଓ ଆସୁନି। ସେଥିପାଇଁ ଦୟାକରି ମୋ ଭାଇ, ମୋ ସାଙ୍ଗମାନେ କ୍ଷମା କରିବେ। ତ ତା'ର ପୁଣି ପୁନରାବୃତ୍ତି ଘଟିଛି, ପୁଣି ପାଳି ଆରମ୍ଭ ହେଇଛି। ତ ଯାହା ବି ହେଉ, ତ ପାଳିର କିଛି ଅଲଗା ଥାଏ, କାରଣ ଗାଁର ଯେଉଁ କିଛି ସମୟ ଦେଇ ସମସ୍ତେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ ହୁଏ ବା ଆମ ଗ୍ରାମ ଦେବତୀଙ୍କ ପାଖରେ ତ ଭଜନ କୀର୍ତ୍ତନ ହୁଏ, ତ ସମସ୍ତେ କିଛି ଦୁଃଖ ସୁଖ କଥା ବି ହେଇପାରନ୍ତି। କିନ୍ତୁ ସମୟ ଅନୁସାରେ ତ ସବୁକିଛି ବଦଳିଲା, ତ କେହି କାହାକୁ ସମୟ ବି ମଧ୍ୟ ଦେଇପାରୁନାହାନ୍ତି। କିନ୍ତୁ ଯାହା ବି ହେଉ, ଆମର ହନୁମାନ ମନ୍ଦିରଟି ପ୍ରତିଷ୍ଠା ହେଲା ପରେ ପ୍ରଥମ ସଂକ୍ରାନ୍ତିରେ ତ ତା'ର ପୁଣି ପୁନରାବୃତ୍ତି ଘଟିଛି, ପୁଣି ପାଳିଟେ ଆରମ୍ଭ ହେଇଛି। ତ ଯାହା ବି ହେଉ, ତ ମୋର ଏଇ ଛୋଟ ଭିଡ଼ିଓ ଭଲ ଲାଗିବ ତ ମୋ ଭାଇ ସାଙ୍ଗମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ସଂକ୍ରାନ୍ତିରେ ଅରୁଆ ଡାଲମା ରୋଷେଇ ହେଉଛି। ତ ଦେଖିଲେ, ବର୍ତ୍ତମାନ ଆମର ଭାତ ହେଇସାରିଲାନି, ଘୋଡ଼ା ହେଇକି ରହିଛି। ତ ସେପଟେ ଆମର ଭାତ ହାଣ୍ଡି ବସିଛି ଡାଲମା ପାଇଁ। ତ ଏପଟେ ଆମର ବୋଉ ନଡ଼ିଆ କୋରଉଛନ୍ତି, ଯେଉଁଟାକି ଡାଲମାରେ ପଡ଼ିବା ପାଇଁ। ଇଏ ସବୁ ଡାଲମା ପାଇଁ ପରିବା କଟା ହେଇଯାଇଛି। ଛୁଇଁ, ମୁଗ ଡାଲ, ମୁଗ ଯାଇ ଡାଲମା ହେବ। ତ ମୁଗ ଯାଇ ଡାଲମା ହେବ। ତ ଇଏ ଆମର ଛୁଇଁ, କଦଳୀ, ଇଏ ମୁଗ ଡାଲି। ତ ଆମର ସଂକ୍ରାନ୍ତିରେ ଯେଉଁ ଅରୁଆ ଡାଲମା ହେଇଥିଲା, ତ ବର୍ତ୍ତମାନ ସେଥିପାଇଁ ଆମର ଠାକୁର ଘରେ ପୂଜା କରାଯାଉଛି। ଇଏ ହେଉଛି ଆମର ଠାକୁର ଘର। ଇଏ ହେଉଛି ଆମ ଗାଁ ଗ୍ରାମ ଦେବୀଙ୍କ ପାଳି ଘର, ଯାହାକି ଆମର ଠାକୁରାଣୀ ପାଖରେ ଯେକୌଣସି ପ୍ରୋଗ୍ରାମ ହୁଏ, ତ ଏ ଜାଗାରେ ଆମର ରୋଷେଇ କରାଯାଏ।
ଚଟ ପଡ଼ିଗଲା।
ଥାଳି ନାହିଁ। ଡାବଟା ବାଢ଼ି ସାରିଲୁ କି, ଗାଳି ସାରିଲୁ କି? ସେ ଡାବ ଦେ। ଥାଳି ଆଇଲାନି?
ଥାଳି ସେଠି ଦୋକାନ ଅଛି।
ଦେ ଦେ, ତାକୁ ଦେ, ମୁଁ ଦିଏ।
ଥରେ ପାଣି କଣ ଦେବି ଅଲଗା କଥା।
ସେ ଭାତ କାଟିବା ପାଇଁ ଯୋଉ ତାର ଏଇଟା ଅଛି ଦବା ଲାଗି।
କୁଣ୍ଡ ନେଇ ଆସିବ ଆହୁରି ଭଲ, ସେ ଯୋଉ ସିଲିଭର କୁଣ୍ଡ।